କି ଯୁଗ ହେଲା ଦେଖୁନ, ଆମେ ଯିବା ଛୁଆଙ୍କୁ ଡାକିକି ଆଣିବା।
ଏ ଦିଦି, ହେଇପା ଜାପାନୀ ଏଠି ବସିଛି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆଚ୍ଛା ଜାପାନୀ, ତମ ରୁଷ କାହିଁ ଆଉ ସ୍କୁଲ ଯାଉନି?
ସିଏ କ'ଣ ଆଉ ଅଛି?
କୁଆଡ଼େ ଗଲା?
ସିଏ ବା ସେଇ ସ୍କୁଲରେ ଗୋଟେ ଝିଅକୁ ସେଟିଂ କରି କଲିକତା ନେଇକି ପଳେଇଛି। ଆମେ ସପରିବାର ଭାବିଛୁ ତାକୁ ଶୁଦ୍ଧ ହେଇଯିବୁ।
ଟିଭି ଦେଖି ଶିଖିଗଲା ଆଉ ଚାଲିଲା ଗୋଟେ ନୂଆ ଟ୍ରେଣ୍ଡ, ଆଉ କିଏ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ ସୁଧି ହେଇଯିବ।
ନହେଲେ ପିଲାଟା କଲିକତା ପଳେଇଲା, ତମେ ତାକୁ ଜଗି ପାରିଲ ନାହିଁ ଟିକେ?
ଆମମାନେ କ'ଣ ଜଗିବୁ? ତମ ସ୍କୁଲରେ ପଢୁଥିଲା, ତମମାନେ ଜଗିବା କଥା ନା।
ଆଉ ସେ ମୁଁ କ'ଣ ଜାଣିଛି, ସେ ଶନିବାର ଦିନ କହିଲା ଦିଦି ମୁଁ ଏକ ଆସୁଛି, ଯାଇଛି ଯେ ଯାଇଛି, 2ଟା ଶନିବାର ପରେ ହେଲାଣି ତାର ଦେଖା ନାହିଁ।
ହଁ, ଆମେ ତ ତାକୁ ଶୁଦ୍ଧ ହବୁ, ହେଲେ ତମେ ତାକୁ ସ୍କୁଲ ଖାତା ତା ନାଁଟା କାଟିଦିଅ।
ଜାପାନୀ କଣ ଯେ ତମକୁ କହିବି, ସେ ବାହା ହେଇକି ତା ପିଲା ଛୁଆ ପଢିବା ପର୍ଯ୍ୟନ୍ତ ତା ନାଁଟା ରହିବ, ନହେଲେ ଆମ ଚାକିରି ରହିବଟି? ବରଞ୍ଚ ମୁଁ ତାକୁ ମାମୁଁ ଘର ଯାଇଛି କହିକି ଆଡଜଷ୍ଟ କରୁଛି, ତମେ ତାକୁ ଡାକିକିନା ସ୍କୁଲ ପଠାଅ। ବିଳାସିନୀ ଚାଲ।
ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହେ, ହେ, କଣ ହଉଛି ଏଠି?
ନମସ୍କାର।
ନମସ୍କାର।